ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 72କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଯଦି ଆମେ ଆମର କର୍ମ କରି ଚାଲିବା, ଆମର ପଥ ନିଶ୍ଚିତ କୁସୁମିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଭଲ ମାର୍ଗରେ ସହଜରେ କେହି ଯାତ୍ରା କରନ୍ତି ନାହିଁ ଏବଂ ଖରାପ ମାର୍ଗକୁ ସମସ୍ତେ ସହଜରେ ଆପଣେଇ ନିଅନ୍ତି। ଡେରିରେ ହେଉ ପଛେ ନିଜ ଗୋଡ଼ରେ ଛିଡ଼ା ହୁଅ, କାରଣ ଶେଷରେ ଲୋକେ ତୁମ ଯୋଗ୍ୟତାଟିକୁ ଦେଖିବେ। ନିଜର ପିଠିକୁ ସବୁବେଳେ ମଜବୁତ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ସାବାସ ଆଉ ଧୋକା ଦୁଇଟା ଯାକ ପଛପଟରୁ ହିଁ ମିଳିଥାଏ। ଆସିଥିଲେ ଏକା, ଫେରିଯିବା ଏକା, ନ ଯିବେ ତ କେହି ସାଥେ। ମୃତ୍ୟୁ ପଥର ଯେ ମହାଯାତ୍ରୀ ହେବା ଧର୍ମ ଥିବ ଖାଲି ସାଥେ। ହସି ସାରିଲା ପରେ ହିଁ ଏହି ଭାବନା ଆସେ, କେତେ ମୂଲ୍ୟବାନ ଥିଲା ସମୟ, ବ୍ୟକ୍ତି ଆଉ ସମ୍ପର୍କ। ସମୟ ଆସିବ ଚପଲ ଥିବ କିନ୍ତୁ ପାଦରେ ବଳ ନଥିବ। ସମୟ ଆସିବ ହାତ ଥିବ, ଯୋଡ଼ିବାକୁ ଶକ୍ତି ନଥିବ। ସମ୍ପର୍କ ଏକ ଡିଗ୍ରୀ ବା ଡିପ୍ଲୋମା ନୁହେଁ ଯେ 3-4 ବର୍ଷ ଭିତରେ ଆରମ୍ଭ ହୋଇ ଶେଷ ହୋଇଯିବ। ଏହା ଏକ ଲାଇଫ୍ ଟାଇମ୍ କୋର୍ସ, ଯାହାକୁ କେବଳ ପଢ଼ାଯାଏ ନାହିଁ, ଏହାକୁ ଅନୁଭବ କରି ଜିଇବାକୁ ପଡ଼େ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।